Hello guys, welcome to my YouTube channel. Let's start Odisha Journey for Educations. ତ ଗାଇସ୍, ଆଜି ଆସନ୍ତୁ ଦେଖିବା ଆମର ଓଡ଼ିଆ ଗ୍ରାମାରର ଯେଉଁ ଆମର ଗୋଟେ ଗୋଟେ ସେଟ୍ ଚାଲିଥିଲା ଆପଣମାନଙ୍କର, ଯେଉଁ ବର୍ତ୍ତମାନ ଆଗକୁ ଅଛି ଏକ୍ଜାମ୍, ଯେଉଁ ଫରେଷ୍ଟ ଗାର୍ଡ଼ ଅଛି, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଅଛି, ଆଉ RI ଅଛି, ARI ଅଛି, ଅମିନ ଅଛି। ତ ସେଥିପାଇଁ ଆପଣମାନଙ୍କର ସବୁ ଏକ୍ଜାମ୍ରେ ଏଇ ଯେଉଁ ଓଡ଼ିଆ ଗ୍ରାମାର ଗୁଡ଼ିକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ନେଇ ଆସିଛୁ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ତ ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚନ୍ ଅଛି। ତ ଦେଖନ୍ତୁ, ଆକର୍ଷଣ ଯେଉଁ ରହିଛି, ଆକର୍ଷଣର ବିପରୀତ ଶବ୍ଦ କ'ଣ? ଆଚ୍ଛା, ପ୍ରଥମେ ଆପଣମାନେ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଆପଣମାନେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ଓକେ, ତ ଦେଖନ୍ତୁ, ଆକର୍ଷଣର ବିପରୀତ ଶବ୍ଦ କ'ଣ ହେବ? ଦେଖନ୍ତୁ, ଆକର୍ଷଣ ମାନେ କ'ଣ ହେବ ବିପରୀତ ଶବ୍ଦ? ନା ବିକର୍ଷଣ ହେବ। କାରଣ ପ୍ରତ୍ୟାର୍ପଣ ତ ହେବ ନାହିଁ, ସକର୍ଷଣ ହେବ ନାହିଁ, ବିକର୍ଷଣ। ଯେଉଁ ବିକର୍ଷଣଟା ସବୁବେଳେ ମୂର୍ଦ୍ଧନ୍ୟଶ ସବୁବେଳେ ରହିଥିବ, କିନ୍ତୁ ତାଲବେଶ ଯେଉଁଠି ଥିବ ସେଠି ଦେଖିବେ ସେଇଟା ଭୁଲ ହେବ। ସବୁବେଳେ ମୂର୍ଦ୍ଧନ୍ୟଶ ସହିତ ଯିବେ, ବୁଝିପାରିଲେ? ତାହେଲେ ଆକର୍ଷଣର ହେବ ବିକର୍ଷଣ, ବୁଝିଗଲା? ନେକ୍ସଟ ଦେଖନ୍ତୁ, ଉନ୍ମୀଳିତ, ତାର ବିପରୀତ ଶବ୍ଦ କ'ଣ ହେବ? ଉନ୍ମୀଳିତର କ'ଣ ହେବ? ନା ଅନୁନ୍ମିଳିତ, ନା ମିଳିତ, ନା ନିମିଳିତ, ନା ମୁଦ୍ରିତ? ଦେଖନ୍ତୁ, ଉନ୍ମୀଳିତର ହେବ କ'ଣ ହେବ? ବିପରୀତ ଶବ୍ଦ କ'ଣ ହେବ? ମୁଦ୍ରିତ ହେଲା, ବୁଝିଗଲା? ନେକ୍ସଟ ଚାଲନ୍ତୁ, 13 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଋଣୀ, ଋଣୀର ବିପରୀତ ଶବ୍ଦ କ'ଣ? ଋଣୀର ବଚାଣୀ, ନା କୁରୁଣୀ, ନା ସୁଚାଣୀ, ନା ଅନୁଋଣ? ଦେଖନ୍ତୁ, ଋଣୀ ଆପଣମାନେ ମନ ମାନେ ଭାବୁଥିବେ ଯେ ଋଣୀ ଅନୁଋଣୀ ହେବ, ବୁଝିପାରିଲେ? କିନ୍ତୁ ଅନୁଋଣୀ ହେବନି, ସବୁବେଳେ ମନେ ରଖିଥିବେ ଅନୁଋଣ ହେବ, ହେଲା? ଣରେ ଦୀର୍ଘ କେବେ ଦେବେ ନାହିଁ। ତ ଋଣୀର ସବୁବେଳେ ମନେ ରଖିଥିବେ ଅନୁଋଣ, ଯେମିତି ଜ୍ଞାନୀର ଅଜ୍ଞାନ, ବୁଝିପାରିଲେ? ଧନୀର ନିର୍ଧନ, ତ ସେମିତି ହେଲା। ଖର୍ବକାୟ ଶବ୍ଦର ବିପରୀତ କ'ଣ? ଖର୍ବକାୟର କ'ଣ ହେବ ତାର ବିପରୀତ ଶବ୍ଦ? ତାହେଲେ ଖର୍ବକାୟର ହେବ ଦୀର୍ଘକାୟ, ବୁଝିପାରିଲେ? ତାପରେ ଦେଖନ୍ତୁ, 15 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଯେଉଁ ଗାୟକ ଅଛି, ଗାୟକର ବିପରୀତ ଶବ୍ଦ କ'ଣ ହେବ? ଗାୟକ ହେଲେ ଆପଣମାନେ ଜାଣିଥିବେ, ଯେଉଁ ପାଲା ଦେଖିବାକୁ ଯାଇଥିବେ, ସେଠି ତା ପାଖରେ ସବୁ ସାଇଡ଼୍ରେ ସବୁ ଥିବେ ସବୁ, କ'ଣ ହେବ? ସେ ଯେଉଁ ଗାୟକ ଜଣେ ଥିବ ଆଉ ପାଳିଆ ଥିବେ, ତାହେଲେ ପାଳିଆ ହେବ ତାର ବିପରୀତ ଶବ୍ଦ, ବୁଝିଗଲା? ତାପରେ ଦେଖନ୍ତୁ, ନେକ୍ସଟ ଆମେ ଦେଖିବା 16 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଚିନ୍ତିତ, ଚିନ୍ତିତର ବିପରୀତ ଶବ୍ଦ କ'ଣ ହେବ? ଚିନ୍ତିତର କ'ଣ ହେବ? ନା ଚିନ୍ତିତର ହେବ ନିଶ୍ଚିତ, ହେଲା? ତ ଏଇଟା ଚିନ୍ତିତ, ନିଶ୍ଚିତ ହେଲା। ତାପରେ ହେବ ନେକ୍ସଟ ଦେଖିବା, ଜାଗ୍ରତର ବିପରୀତ କ'ଣ ହେବ? ଦେଖନ୍ତୁ ପିଲାମାନେ, ଏଠି ଯେଉଁ ଆମେ ଚିନ୍ତିତ କହୁଥିଲେ, ଏଇଟା ଅଚିନ୍ତିତ ହେବ। ଏଥିରେ ମାନେ ଆମର କ୍ୱେଶ୍ଚନ୍ର ଯେଉଁ ଆମର ଅନିଶ୍ଚିତ ହେବ ନାହିଁ, ଏଇଟା ହେଉଛି ଭୁଲ ରହୁଛି, କାରଣ ଚିନ୍ତିତର ହେବ ଅଚିନ୍ତିତ। ଏଇଟା ଟିକେ ମନେ ରଖିବେ, ହେଲା? ତ ଆମର ମିଷ୍ଟେକ୍ ହୋଇଥିଲା। ନେକ୍ସଟ ଦେଖନ୍ତୁ, 17 ନମ୍ବର ଦେଖନ୍ତୁ, ଜାଗ୍ରତର ବିପରୀତ କ'ଣ ହେବ? ତାର ଜାଗ୍ରତ ଯଦି ଅଛି, ତାର ବିପରୀତ କ'ଣ ହେବ ରେ ପିଲାମାନେ? ଦେଖନ୍ତୁ, ଜାଗ୍ରତରେ କ'ଣ ହେବ? ନା ଇଏ ହେବ ସୁପ୍ତ, ବୁଝିପାରିଲେ? ଜାଗ୍ରତ, ଜଣେ ଜାଗ୍ରତ ମାନେ ଚାହିଁ ରହିଛି, ଜଣେ ସୁପ୍ତ ମାନେ ଶୋଇ ରହିଛି। ତାହେଲେ ବୁଝିପାରିଲେ, ଜାଗ୍ରତର ବିପରୀତ ହେବ ସୁପ୍ତ, ବୁଝିଗଲା? ନେକ୍ସଟ ଦେଖନ୍ତୁ, ଜଳଜର ବିପରୀତ ଶବ୍ଦ କ'ଣ ହେବ? ଜଳଜର ବିପରୀତ ଶବ୍ଦ କ'ଣ ହେବ ରେ? ନା ଜଳଜ, ଜଳରେ ଜଣେ ବାସ କରୁଛି ଜଳଜ, ଆଉ ଜଣେ କେଉଁଠି ନା ସ୍ଥଳରେ ବାସ କରୁଛୁ, ତାହେଲେ ଆମେ ତାକୁ କ'ଣ କହିବା? ସ୍ଥଳଜ ବୋଲିକି କହିବା। ତାହେଲେ ଜଳଜର ବିପରୀତ ହେବ ସ୍ଥଳଜ, ବୁଝିହେଲା? ଯେଠି ଗୋଟେ ଗୋଟେ ଆପଣମାନଙ୍କୁ ଭୁଲ ଲାଗୁଥିବ, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ, ବୁଝିପାରିଲେ? ଆମେ ତାକୁ ରେକ୍ଟିଫାଏ କରିନେବେ, ହେଲା? ନେକ୍ସଟ ଦେଖନ୍ତୁ, ଝଙ୍କାଳିଆ ଶବ୍ଦର ବିପରୀତ କ'ଣ? ଝଙ୍କାଳିଆ ଶବ୍ଦର ବିପରୀତ କ'ଣ ରେ ପିଲାମାନେ? ଝଙ୍କାଳିଆ ଗଛ ଆମେ କହୁଛେ ଝଙ୍କାଳିଆ ବରଗଛ, ତାହେଲେ ଆଉ ଗୋଟେ କ'ଣ କହିବା? ଥୁଣ୍ଟା ଗଛଟେ, ତାହେଲେ ଥୁଣ୍ଟା ହେଉଛି ତାର ବିପରୀତ ଶବ୍ଦ, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ଧାର୍ମିକ ଶବ୍ଦର ବିପରୀତ କ'ଣ ହେବ? ଆମେ ଧାର୍ମିକ ଶବ୍ଦ ଜାଣିଛେ, ତ ଧାର୍ମିକ ଶବ୍ଦର ବିପରୀତ ଆମେ କ'ଣ ହେବ? ଆଚ୍ଛା, ଧାର୍ମିକ ଶବ୍ଦ ଯଦି ଆମେ ଜାଣିବା ସେ, ତାହେଲେ ଧାର୍ମିକ ଶବ୍ଦର ହେଉଛି ବିପରୀତ ହେବ ପାପିଷ୍ଠ, ବୁଝିପାରିଲେ? ଧାର୍ମିକ ପାପିଷ୍ଠ ହେବ, ପାପି ଧର୍ମ ଆଉ ଗୋଟେ ଜଣେ ପାପି, ହେଲା? ତାପରେ ଦେଖନ୍ତୁ, ନେକ୍ସଟ ଦେଖିବା। ତାପରେ କ୍ରିୟା ବିଶେଷଣର ସଂଜ୍ଞା କ'ଣ?
ଯଦି ଆମେ ଦେଖିବା କ୍ରିୟା ବିଶେଷଣର ସଂଜ୍ଞା କ'ଣ, ଆମେ କାହାକୁ କ୍ରିୟା ବିଶେଷଣ କହିବା? କ୍ରିୟାର ଗୁଣ ବା ଅବସ୍ଥାକୁ ପ୍ରକାଶ କରେ ଯେ, ନା କ୍ରିୟାର ଅପେକ୍ଷା କରେ, ନା ଅବସ୍ଥା ଅନୁସାରେ କ୍ରିୟାକୁ ବୁଝାଇଥାଏ, ନା କ୍ରିୟାର କର୍ମକୁ ବୁଝାଇଥାଏ। ତ ଦେଖନ୍ତୁ, କ୍ରିୟା ମାନେ ବିଶେଷଣର କାମ ହେଲା କ'ଣ ନା ଯଦି କ୍ରିୟାର ଗୁଣ ବା ଅବସ୍ଥାକୁ ଯଦି ପ୍ରକାଶ କରିବ, ତାକୁ ଆମେ ଜାଣିଛେ କ୍ରିୟା ବିଶେଷଣ ବୋଲିକି କୁହାଯାଏ। ମନେ ରହିଲା? ତାପରେ ଦେଖନ୍ତୁ, ମାନେ ଯଦି ଉଦାହରଣ ଚାହିଁବେ ଆପଣମାନଙ୍କୁ ଦେଉଛି। ପବନ ଧୀରେ ବହୁଛି, ପବନ ଧୀରେ ବହୁଛି, ଧୀରେ ବହୁଛି ହେଲା। ତ ଏଠି ହେଉଛି ବହୁଛି ଯେଉଁ ରହିଲା କ୍ରିୟା, କ୍ରିୟାକୁ ବିଶେଷଣ କ'ଣ କରୁଛୁ? ପବନ କେମିତି ବହୁଛି ନା ଧୀରେ ବହୁଛି, ଧୀରେ ହେଉଛି ଏଠି ହେଲା କ୍ରିୟା ବିଶେଷଣ। ବୁଝିପାରିଲେ? କ୍ରିୟାକୁ ବିଶେଷିତ କରୁଛି। ତାପରେ ଦେଖନ୍ତୁ, ତୁମେ ଏବେ ଚଞ୍ଚଳ କୁହ, ଏଠାରେ କ୍ରିୟା ବିଶେଷଣ କିଏ? ତୁମେ ଏବେ ଚଞ୍ଚଳ କୁହ, ତାହେଲେ ଚଞ୍ଚଳ ହେବ ଆମର କ'ଣ? କ୍ରିୟା ବିଶେଷଣ। ମୁଁ ବର୍ତ୍ତମାନ କହୁଥିଲି କହିବା ହେଉଛି କ୍ରିୟା, ତା ପୂର୍ବରୁ ଯେ ଚଞ୍ଚଳ ଲାଗିଲା, ତାହେଲେ ଆମେ କହିଲେ ତାକୁ କ୍ରିୟା ବିଶେଷଣ। ବୁଝିହେଲା? ଆଚ୍ଛା, ନେକ୍ସଟ ଯିବା ଆମେ 23 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, ଚଞ୍ଚଳା ଡେସ୍ ନାଚିଲା, କ୍ରିୟା ବିଶେଷଣ ଦେଇ ଶୂନ୍ୟସ୍ଥାନ ପୂରଣ କରିବା। ଚଞ୍ଚଳା କେମିତି ନାଚିଲା? ଚମତ୍କାର ନାଚିଲା, ନା ଦୁଃଖରେ, ନା ହଲି ଦୋହଲି, ନା ସୁଖରେ? ଦେଖନ୍ତୁ, ଯେତେବେଳେ କହୁଛେ ଆମେ ଚଞ୍ଚଳା କେମିତି ନାଚିଲା ନା ଚମତ୍କାର ନାଚିଲା। ବୁଝିପାରିଲେ? ଚମତ୍କାର ନାଚିଲା, ତାହେଲେ ଏଇଟା କ୍ରିୟା ବିଶେଷଣ ଆମେ କହିଲେ। ବୁଝିହେଲା? ତାପରେ ଦେଖନ୍ତୁ 24 ନମ୍ବର କ୍ୱେଶ୍ଚନ୍, କ୍ରିୟା କ'ଣ ପ୍ରକାଶ କଲେ କ୍ରିୟା ବିଶେଷଣ ହୁଏ? କ୍ରିୟା ଆମର କ'ଣ ପ୍ରକାଶ କଲେ? ଯଦି କ୍ରିୟାର ଯଦି ଗୋଟେ ଗୁଣ ବା ଅବସ୍ଥା ଥିବ, ତାହେଲେ ଆମେ ତାକୁ କ'ଣ କରିପାରିବା? କ୍ରିୟା ବିଶେଷଣ କହିପାରିବା। ବୁଝିପାରିଲେ? ତେଣୁ ଆମର ରାଇଟ୍ ଆନ୍ସର୍ କ'ଣ ହେବ? ଗୁଣ ବା ଅବସ୍ଥା, ଅପସନ୍ ନମ୍ବର ବି। ବୁଝିହେଲା ଛୁଆମାନେ? ଆଚ୍ଛା, ନେକ୍ସଟ ଦେଖନ୍ତୁ 25 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ, କେଉଁଟି ଅବ୍ୟୟ ପଦ ଦ୍ୱାରା କ୍ରିୟା ବିଶେଷଣ ମାନେ ବିଶେଷର ବ୍ୟବହାର ହୋଇଥାଏ? ଅବ୍ୟୟ ପଦ, ବୁଝିପାରିଲେ? ଦେଖିବା ଅବ୍ୟୟ ପଦର ଆମର କେଉଁଠି ହେଇଛି ରେ। ଦେଖନ୍ତୁ, ପ୍ରଥମେ ଦେଖନ୍ତୁ ମିଞ୍ଜି ମିଞ୍ଜି ଜଳୁଛି। ବୁଝିପାରିଲେ? ଏଇ ଯେଉଁ ମିଞ୍ଜି ମିଞ୍ଜି ଲାଗିଗଲା, ଏଇଟା ହେଉଛି ଆମର ହେଇଗଲା କ୍ରିୟା ବିଶେଷର କଥା। ବୁଝିପାରିଲେ? କେମିତି ଜଳୁଛି ନା କ୍ରିୟା ମାନେ କ୍ରିୟା ବିଶେଷ ହେବନି, ଏଇଟା ବିଶେଷଣ ହେବ। ପିଲାମାନେ ଟିକେ ସବୁ ଲେଖା ହେଇଛି, ଭୁଲ ଲେଖା ହେଇଯିବେ। ଦେଖନ୍ତୁ, କେଉଁଟି ଅବ୍ୟୟ ପଦ ଦ୍ୱାରା କ୍ରିୟା ବିଶେଷଣ ବ୍ୟବହାର ହୋଇଥାଏ? ତାହେଲେ ଦେଖନ୍ତୁ, ମିଞ୍ଜି ମିଞ୍ଜି ଜଳୁଛି ଏଇ ଜାଗାରେ ହେଲା ଅବ୍ୟୟ ପଦ। ତାପରେ ଦେଖନ୍ତୁ, ଶିଷ୍ୟ ଗୁରୁଙ୍କୁ ପ୍ରଣାମ ପୂର୍ବକ କହିଲା, ଏଠାରେ କେଉଁଠି କ୍ରିୟା ବିଶେଷଣ? ଦେଖନ୍ତୁ, ଏଠି ଦେଲା କ'ଣ କ୍ରିୟା ବିଶେଷଣ କିଏ ଏଇଠି? ଆପଣମାନେ ଏଇଟାକୁ ମୋତେ ଜଣେଇବେ। ଏଇଟା ଆପଣମାନଙ୍କ ପାଇଁ ଦିଆହେଲା, କାରଣ କ୍ରିୟା ବିଶେଷଣ ବିଷୟରେ ମୁଁ ଦୁଇ ତିନିଟା କ୍ୱେଶ୍ଚନ୍ କହିସାରିଲିଣି। ତ ଏଇଠୁ ଆପଣମାନେ ମୋତେ ଜଣେଇବେ। 26 ନମ୍ବର କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଦିଆଗଲା। ହେଲା, ବୁଝିହେଲା? ତାପରେ 27 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ନେହେରୁ ନିରାଡ଼ମ୍ବର ଭାବରେ ଚଳୁଥିଲେ, କେଉଁଟି କ୍ରିୟା ବିଶେଷଣ? ଏଇଟା ତ ଆପଣମାନେ ଜାଣିଥିବେ। ନେହେରୁ ତ ଆମର କର୍ତ୍ତା, ଆଉ ଚଳୁଥିଲେ ହେଲା କ୍ରିୟା। ତାହେଲେ କ'ଣ ଏଠି କ୍ରିୟାକୁ ବିଶେଷଣ କିଏ କରୁଛୁ, ନିରାଡ଼ମ୍ବର ନା ଭାବରେ? ତ ଆପଣମାନେ ଜାଣିଥିବେ ଯେଉଁ ଆମର ରହିଲା ନିରାଡ଼ମ୍ବର, ଏ ନିରାଡ଼ମ୍ବର ହେଉଛି କ'ଣ କ୍ରିୟାକୁ ବିଶେଷିତ କରୁଛି। କେମିତି ଚଳୁଥିଲେ ନା ନିରାଡ଼ମ୍ବର ଚଳୁଥିଲେ। ବୁଝିପାରିଲେ? ତ ଆମର ନିରାଡ଼ମ୍ବର ହେଉଛି ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍ ହେବ। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ 28 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି, କେଉଁଟି ପଦର ଦୁଇଥର ବ୍ୟବହାର ଦ୍ୱାରା କ୍ରିୟା ବିଶେଷଣ? ଦୁଇଥର ବ୍ୟବହାର ଦ୍ୱାରା କ୍ରିୟା ବିଶେଷଣ। ତାହେଲେ ଆମେ ଜାଣିଛେ ଯେ ଦେଖନ୍ତୁ ଦୁଇଥର କେଇଠି କେଇଠି ଧୀରେ ତ ହେବନି, ଦୁଇଥର ତ ବ୍ୟବହାର ହେଇନି। ପ୍ରଳିତ ଭାବେ ଇଏ ବି ହେବ ନାହିଁ। ଦେଖନ୍ତୁ ବିନ୍ଦୁ ବିନ୍ଦୁ ହେଲା, ଦୁଇଥର ବିନ୍ଦୁ ବିନ୍ଦୁ ହେଇଯାଇଛି, ବିନ୍ଦୁ ବିନ୍ଦୁ, ବୁଝିପାରିଲେ? ବିନ୍ଦୁ ବିନ୍ଦୁ ଜଳ, ବୁଝିପାରିଲେ? ତାହେଲେ ଜଳ ଏଠି ବିଶେଷ୍ୟ, ତା ପୂର୍ବରୁ ବିନ୍ଦୁ ବିନ୍ଦୁ ଦୁଇଥର ଲାଗିଲା, ତାହେଲେ କ୍ରିୟା ବିଶେଷଣ କ'ଣ ହେଲା? କେଉଁ ପଦର ଦୁଇଥର ବ୍ୟବହାର ଯଦି ଦ୍ୱାରା କ୍ରିୟା ବିଶେଷଣ ହେଉଛି, ତାହେଲେ ବିନ୍ଦୁ ବିନ୍ଦୁ ଦ୍ୱାରା। ତାହେଲେ ଆମର ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ 29 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି, କେଉଁଟି କ୍ରିୟା ବିଶେଷଣ ନୁହେଁ? ଆ ଭିତରୁ କ୍ରିୟା ବିଶେଷଣ କେଉଁଟା ନୁହେଁ ରେ? ଆମେ କ୍ରିୟା ବିଶେଷଣ କେଉଁଟା ନୁହେଁ ଆ ଭିତରୁ? ଦେଖନ୍ତୁ, ଇଏ ତ ଶୀଘ୍ର ଅଛି, ଧୀରେ ଧୀରେ ଅଛି, ପ୍ରାଞ୍ଜଳ ଭାବେ, ଏଗୁଡ଼ା ଗୋଟେ ଅର୍ଥ ବୁଝାଉଛି। ଦେଖନ୍ତୁ ଶୀଘ୍ର, ମୁଁ ଶୀଘ୍ର ଆସିଲି, ତାହେଲେ ଶୀଘ୍ର ହେଲା କ'ଣ ଗୋଟେ କ୍ରିୟା ବିଶେଷଣ। ଆଚ୍ଛା, ଧୀରେ ଧୀରେ ପବନ ବହୁଛି, ତାହେଲେ ଧୀରେ ଧୀରେ ବି ଆମର କ୍ରିୟାକୁ ବିଶେଷିତ କରୁଛୁ, ପ୍ରାଞ୍ଜଳ ଭାବେ ହେଉଛି। କିନ୍ତୁ ଗୋଟେ ନଦୀ ହେଉଛି ଗୋଟେ କ'ଣ ହେଲା? ନଦୀ ଗୋଟେ ଆମର ଏଠି ମାନେ କ୍ରିୟା ବିଶେଷଣ ହେଇପାରିବ ନାହିଁ। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ସାହସର ସହିତ କଥା କୁହ, ଏହି ବାକ୍ୟରେ କେଉଁଟି କ୍ରିୟା ବିଶେଷଣ? ସାହସର ସହିତ କଥା କୁହ, କହିବା ହେଉଛି ଇଏ କ'ଣ ରହିଲା? ଆମର କ୍ରିୟା ରହିଲା। ତାହେଲେ ସାହସର ସହିତ କଥା ହେବା, ତାହେଲେ ଏଠି ଆମେ ଜାଣିଛେ ସାହସଟା ହେଉଛି ଆମର କ'ଣ ହେବ? କ୍ରିୟା ବିଶେଷଣ। ବୁଝିଗଲା? ସାହସଟା ଏଠି ହେବ କ୍ରିୟା ବିଶେଷଣ। ବୁଝିଗଲା? ତାପରେ ଆମେ ଦେଖିବା 31 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି। ଦେଖନ୍ତୁ, କର୍ତ୍ତା ସ୍ତ୍ରୀଲିଙ୍ଗ ହେଲେ କ୍ରିୟା କେଉଁ ଲିଙ୍ଗ ହେବ? ଏଇଟା ମାନେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖନ୍ତୁ, କର୍ତ୍ତା ଯଦି ଆପଣଙ୍କର ସ୍ତ୍ରୀଲିଙ୍ଗ ହେବ, ବୁଝିପାରିଲେ, କ୍ରିୟା କ'ଣ ହେବ? ତ କ୍ରିୟା ବି ଆମର କ'ଣ ହେବ? ସ୍ତ୍ରୀଲିଙ୍ଗ ହେବ ନା? ବୁଝିପାରିଲେ? କର୍ତ୍ତା ଯଦି ସ୍ତ୍ରୀଲିଙ୍ଗ ହେବ, କ୍ରିୟା ବି ସ୍ତ୍ରୀଲିଙ୍ଗ ହେବ। ବୁଝିପାରିଲେ? କ୍ରିୟା ସମ୍ପାଦନର ନିମିତ୍ତକୁ କ'ଣ କୁହାଯାଏ? ଆମର ଯେଉଁ କ୍ରିୟା ସମ୍ପାଦନର ନିମିତ୍ତକୁ କ'ଣ କହିବା? ସମ୍ପ୍ରଦାନ ନା ଅପାଦାନ ନା ଅଧିକରଣ ନା କରଣ? ତ ଆମେ କାରକ ପଢ଼େଇଥିଲୁ ଆପଣମାନଙ୍କୁ। କାରକର ଆମେ ଜାଣିଥିଲେ କ'ଣ? କାରକକୁ ଆମର ଛଅ ଭାଗରେ ବିଭକ୍ତ କରିଥିଲୁ, ହେଲା, କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ। ବୁଝିପାରିଲେ? ଆଉ ସମ୍ବନ୍ଧ ତ ଷଷ୍ଠୀ ରହିଛି। ଆଉ ତ ଆମେ କର୍ତ୍ତା କାରକରେ ଯେଉଁ ଟିଟା ଏଗୁଡ଼ା ଗୁଡ଼ିକ ମାନେ ପ୍ରଥମ ବିଭକ୍ତି ହୁଏ, କର୍ମକାରକରେ ଦ୍ୱିତୀୟା, କରଣ ତୃତୀୟା, ତାପରେ ହେଉଛି ସମ୍ପ୍ରଦାନ ଚତୁର୍ଥୀ, ତାପରେ ଆମର ଅପାଦାନରେ ପଞ୍ଚମୀ, ଆଉ ଅଧିକରଣରେ ସପ୍ତମୀ, ଆଉ ସମ୍ବନ୍ଧ ଷଷ୍ଠୀ। ତ ଏତିକି ଜାଣିଥିଲୁ। ତ କ୍ରିୟା ସମ୍ପାଦନର ଯଦି ନିମିତ୍ତକୁ ଆମେ କ'ଣ କହିବା? କ୍ରିୟା ସମ୍ପାଦନର ନିମିତ୍ତକୁ ଆମେ କ'ଣ କହିବା ନା କ୍ରିୟା ସମ୍ପାଦନ ଯିଏ କରୁଛୁ ତାକୁ ହେଉଛି ଆମେ ସମ୍ପ୍ରଦାନ କାରକ ବୋଲିକି କହିବା। ତାହେଲେ ସମ୍ପ୍ରଦାନ ବୋଲିକି କୁହାଯାଏ। ସମ୍ପ୍ରଦାନରେ ଚତୁର୍ଥୀ ବିଭକ୍ତି ହେଲା। ତାପରେ ଦେଖନ୍ତୁ, କୌଣସି ସମ୍ବନ୍ଧ ପଦ ଡେସ୍ ନୁହେଁ, ଶୂନ୍ୟସ୍ଥାନ ପୂରଣ କର। ତ ଆମେ ଜାଣିଛେ, ଯଦି ଆମେ ସମ୍ବନ୍ଧ ପଦ ବିଷୟରେ କହିବା, କୌଣସି ସମ୍ବନ୍ଧ ପଦ କ'ଣ ନୁହେଁ? ବଚନ ନୁହେଁ ନା କର୍ମ ନୁହେଁ ନା କାରକ ନୁହେଁ ନା କର୍ତ୍ତା ନୁହେଁ? ତ ଆମେ ଜାଣିଛେ ସମ୍ବନ୍ଧ ପଦଟା ହେଉଛି ଆମର କାରକ ନୁହେଁ। ବୁଝିପାରିଲେ? କାରକ ନୁହେଁ। ତାପରେ ଦେଖନ୍ତୁ, କ୍ରିୟା ସମ୍ପାଦନରେ ସ୍ଥାନକୁ କ'ଣ କୁହାଯାଏ? ଯେତେବେଳେ କ୍ରିୟା ସମ୍ପାଦନ କରାଯାଉଛି, ଗୋଟେ ସ୍ଥାନକୁ ଆମେ କ'ଣ କହିବା? ଦେଖନ୍ତୁ, ତାକୁ ଆମେ କହିବା ଅଧିକରଣ କାରକ। ହେଲା? ଅଧିକରଣରେ ଆମେ କହିଥିଲେ ସ୍ଥାନ, କାଳ, ପାତ୍ର। ଯେଉଁ ସ୍ଥାନରେ ଆପଣମାନଙ୍କୁ କହିଥିଲି, ଦେଖନ୍ତୁ, ଆପଣମାନଙ୍କୁ ଯେଉଁ କୁହାହେଇଥିଲା ସପ୍ତମୀ ବିଭକ୍ତି, ଯେଉଁ ଅଧିକରଣ କାରକର ଅଧିକରଣ କୁହାହେଇଥିଲା କ'ଣ ନା ଗୋଟେ ହେଲା ସ୍ଥାନାଧିକରଣ, ଆଉ ଗୋଟେ ଥିଲା କ'ଣ? କାଳାଧିକରଣ। ବୁଝିପାରିଲେ? କାଳାଧିକରଣ। ଆଉ ଗୋଟେ ଥିଲା କ'ଣ? ତ ଏମିତି କୁହାହେଇଥିଲା ଆପଣମାନଙ୍କୁ। ଆଉ ଗୋଟେ ହେଲା ବିଷୟାଧିକରଣ। ବୁଝିପାରିଲେ? ଏଇ ଯଦି ସ୍ଥାନ ଆଉ କାଳ ଆଉ ବିଷୟ ଇଏ ଯଦି ଥିବ, ତାହେଲେ ସେଠି ଅଧିକରଣ କାରକ ବୋଲିକି କୁହାଯିବ, ସେଠି ହେବ। ବୁଝିପାରିଲେ? ତ ନେକ୍ସଟ ଦେଖନ୍ତୁ, 35 ନମ୍ବର କ୍ୱେଶ୍ଚନ୍ ଅଛି। 35 ନମ୍ବର କ'ଣ ଦେଇଛି ଦେଖନ୍ତୁ। ଆମେ ଦେଖିବା, କ୍ରିୟାକୁ କାହାକୁ, କ'ଣ, କେଉଁଠାରୁ ପ୍ରଶ୍ନ କଲେ କାହାକୁ ବୁଝାଇବ। ଯଦି ଆମେ କ୍ରିୟାକୁ କାହାକୁ ବା କ'ଣ, କେଉଁଠାରୁ ପ୍ରଶ୍ନ କରିବା, ତାହେଲେ କ'ଣ ହେବରେ ନା ମନେ ରଖିଥିବେ, ତାକୁ କର୍ମ କହିବା। ମୁଁ ଭାତ ଖାଉଛି। ଯଦି ମୁଁ ଭାତ ଖାଉଛି, ବୁଝିପାରିଲେ? ତ ଏଠି କ୍ରିୟା ହେଲା କ'ଣ? ଖାଉଛି। ତାହେଲେ କ'ଣ ଖାଉଛି ଯଦି କୁହାହେଲା, ତାହେଲେ ଭାତ ଖାଉଛି। ବୁଝିପାରିଲେ? ତ କ'ଣ କୁହାହେଲା? କାହାକୁ ଖାଉଛି? ଭାତକୁ ଖାଉଛି। ତ ଏଠି ଭାତ ହେଲା ଏଠି କର୍ମ। ବୁଝିପାରିଲେ? ତାହେଲେ ଆମେ କଥା କ'ଣ ଥିଲା ଏ କ୍ୱେଶ୍ଚନଟା ନା ଯଦି ଆମେ କ୍ରିୟାକୁ କାହାକୁ କ'ଣ ପ୍ରଶ୍ନ ପଚାରିଲେ କାହାକୁ ବୁଝାଇବ, ତାହେଲେ ମନେ ରଖିବେ କର୍ମକୁ ବୁଝାଇବ। ବୁଝିଗଲା? ନେକ୍ସଟ ଦେଖନ୍ତୁ, 36 ନମ୍ବର କ୍ୱେଶ୍ଚନ କ'ଣ ଅଛି? କ୍ରିୟାକୁ କାହା ଦ୍ୱାରା, କେଉଁଥିରେ ଆଦି ପ୍ରଶ୍ନ କଲେ। ଦେଖନ୍ତୁ, ଦ୍ୱାରା, ରେ, ଦ୍ୱାରା, ମାନଙ୍କ ଦ୍ୱାରା, ଏଟା କେଉଁ ବିଭକ୍ତି ଆପଣମାନେ ସବୁ ଜାଣିଥିବେ। ମୁଁ ମାନେ କାରକ ପଢ଼େଇଛି ଆପଣମାନେ। କାରକ ଆପଣ ଯଦି ଜାଣିନାହାନ୍ତି, କାରକଟାକୁ ଆପଣମାନେ ଥିଓରି ଅଛି, ସେ ଥିଓରିଟାକୁ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଆମର ଯଦି ରେ, ଦ୍ୱାରା ଆରିକା ଯଦି ଥିବ, ତାହେଲେ ଆମେ କ'ଣ କହିବା? ଏଟା ଗୋଟେ କରଣ କାରକ। ବୁଝିପାରିଲେ? କରଣ କାରକ କ'ଣ ହେବ? ତୃତୀୟ ବିଭକ୍ତି ହେବ। ବୁଝିଗଲା? ନେକ୍ସଟ ଦେଖନ୍ତୁ, ଆମେ ଯିବା 37 ନମ୍ବର କ୍ୱେଶ୍ଚନ୍। 37 ନମ୍ବର କ୍ୱେଶ୍ଚନ୍ରେ କ'ଣ ଅଛି ଦେଖନ୍ତୁ। କ୍ରିୟାକୁ କାହା ନିମିତ୍ତ, କ'ଣ ପାଇଁ ଆଦି ପ୍ରଶ୍ନ କଲେ କାହାକୁ ବୁଝାଇବ? କାହା ନିମିତ୍ତ ହେଲା, ଭିକାରୀକୁ ଭିକ ଦିଅ, ବୁଝିପାରିଲେ? ତାହେଲେ ଏଇଟା କ'ଣ ହେବ? ବା ସୁନାମି ଯେଉଁ କହିଥିଲି, ସେଥିରେ ଗୋଟେ କ୍ୱେଶ୍ଚନ୍ ଥିଲା, ଯେଉଁ କାରକ ଯେତେବେଳେ ପଢ଼େଇଥିଲି ସେତେବେଳେ ଗୋଟେ ଥିଲା ଉଦାହରଣ, ଭୋକିଲା ଭିକାରୀକୁ ଖାଇବାକୁ ଦିଅ। ତ ସେଠି ହେଉଛି ଆମର କ'ଣ କୁହାହେଲା? କାହାକୁ ଦିଆଯିବ ନା ଭିକାରୀକୁ ଦିଆଯିବ, ବୁଝିପାରିଲେ? କାହା ନିମିତ୍ତ? ଭିକାରୀ ନିମିତ୍ତ। ବା ଆଉ ଗୋଟେ ଦେଇଥିଲି, ଦେଶବାସୀ ସୁନାମି ଯେଉଁ ବିପନ୍ନଙ୍କୁ ବସ୍ତ୍ର, ଖାଦ୍ୟପେୟ, ଅର୍ଥ ଦାନ କଲେ। ତ ଏଥିପାଇଁ ଆମେ କ'ଣ କରିଥିଲେ, ଏଇ ଯେଉଁ ଗୋଟେ ଗୋଟେ ଉଦାହରଣ ଦେଇଥିଲେ, ସେଇଟା ଚତୁର୍ଥୀ ବିଭକ୍ତି, ଯେଉଁଟାକି ଥିଲା କ'ଣ, କାହା ନିମିତ୍ତ ବା କାହା ପାଇଁ ଯଦି ହେବ, ସେଟା ହେବ ସମ୍ପ୍ରଦାନ କାରକ, ବୁଝିପାରିଲେ? ନେକ୍ସଟ 38 ନମ୍ବର କ୍ୱେଶ୍ଚନ୍ ଅଛି, କ୍ରିୟାକୁ କାହାଠାରୁ, ଏଠି ଳ ଅଛି, ସେଟା ହେଉଛି ଭୁଲ ଅଛି। ତ କାହାଠାରୁ ବା କେଉଁଠାରୁ ଆଦି ଯଦି ପ୍ରଶ୍ନ କଲେ କାହାକୁ ବୁଝାଇବ ସିଏ? ଠାରୁ ଯେଉଁ ଆପଣମାନଙ୍କୁ କୁହାଯାଇଛି, ରୁ, ଠାରୁ, ମାନଙ୍କ ଠାରୁ, ଇଏ ଯଦି ଥିବ ଆପଣମାନେ ମନେ ରଖିବେ ଏଇଟା ହେଉଛି ଅପାଦାନ କାରକ। ଅପାଦାନରେ କ'ଣ ହେବ? ପଞ୍ଚମୀ ବିଭକ୍ତି, ବୁଝିପାରିଲେ? ପଞ୍ଚମୀ ବିଭକ୍ତି। ନେକ୍ସଟ ଦେଖିବା ଆମେ 39 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି। କ୍ରିୟାକୁ କେଉଁଠାରେ, କେଉଁଠି, କୁଆଡ଼େ ଆଦି ପ୍ରଶ୍ନ କଲେ କାହାକୁ ବୁଝାଇବ? ଆପଣମାନେ ଭାବୁଥିବେ ଯେ କ୍ରିୟାକୁ କାହିଁକି ପଚରା ହେଉଛି। ତ ଆମର କାରକ କହିଲେ ଆମେ ଜାଣିଛୁ, ଯଦି ବାକ୍ୟରେ ଯଦି କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧ ରହିଥିବ ତାକୁ ଆମେ କାରକ ବୋଲିକି କହିବା। ତାହେଲେ ଏଠି କ୍ରିୟାପଦ ସହିତ ସମ୍ବନ୍ଧ ରହିଛି, ସେଇଥିପାଇଁ କହିଛି କ୍ରିୟାକୁ କେଉଁଠାରେ, କେଉଁଠି, କୁଆଡ଼େ ଆଦି ପ୍ରଶ୍ନ କଲେ କାହାକୁ ବୁଝାଇବ? ତ ଆମେ ଜାଣିଛେ, ଦେଖନ୍ତୁ, ଠାରେ ଯଦି କେଉଁଠାରେ, କେଉଁଠି, କୁଆଡ଼େ, ଏଗୁଡ଼ା ହେଉଛି ଅଧିକରଣ। ଅଧିକରଣ ଆମେ ଜାଣିଛେ କ'ଣ? ସପ୍ତମୀ ବିଭକ୍ତି, ବୁଝିପାରିଲେ? ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, 40 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? କ୍ରିୟା ସହିତ ସମ୍ବନ୍ଧ ନଥାଇ ବ୍ୟକ୍ତି, ବସ୍ତୁ ଓ ପ୍ରାଣୀ ସହିତ ଯାହାର ସମ୍ବନ୍ଧ ଥାଏ ତାହାକୁ ଆମେ କେଉଁ ପଦ କୁହାଯାଏ? ବୁଝିପାରିଲେ? ତାହେଲେ ଆମେ କ'ଣ କହିବା? ତାକୁ ଆମେ ସମ୍ବନ୍ଧ ପଦ କହିବା, ବୁଝିପାରିଲେ? ସମ୍ବନ୍ଧ ପଦ କହିବା। ନେକ୍ସଟ ଦେଖନ୍ତୁ, କ୍ରିୟା ସ୍ତ୍ରୀଲିଙ୍ଗ ହେଲେ କର୍ତ୍ତା କେଉଁ ଲିଙ୍ଗ ହେବ? ଏବେ ରିପିଟ୍ କ୍ୱେଶ୍ଚନ୍ ହେଇଯାଇଛି। ଏ କ୍ୱେଶ୍ଚନ୍ଟା ଆପଣମାନଙ୍କୁ କୁହାହେଇଥିଲା, ଏଇଟା ବି କର୍ତ୍ତା ବି ସ୍ତ୍ରୀଲିଙ୍ଗ ହେବ। ସେଠି ଥିଲା କର୍ତ୍ତା ସ୍ତ୍ରୀଲିଙ୍ଗ ହେଲେ କ୍ରିୟା କେଉଁ ଲିଙ୍ଗ ହେବ। ତ ଏଠି ଆସିଲା କ'ଣ? କହିଲି କ୍ୱେଶ୍ଚନ୍ ଚେଞ୍ଜ ହେଇଛି, କ୍ରିୟା ସ୍ତ୍ରୀଲିଙ୍ଗ ହେଲେ କର୍ତ୍ତା କେଉଁ ଲିଙ୍ଗ ହେବ? ତାହେଲେ ସିଏ ସ୍ତ୍ରୀଲିଙ୍ଗ ହେବ। ତାପରେ ଆମେ ଦେଖିବା 42 ନମ୍ବର କ୍ୱେଶ୍ଚନ୍, 42 କ୍ୱେଶ୍ଚନ୍ ଅଛି କ'ଣ ଦେଖନ୍ତୁ। ଏଇଟା ଆପଣମାନଙ୍କୁ ଦିଆହେଇଥିଲା, 42 ନମ୍ବର କ୍ୱେଶ୍ଚନ୍ ଆଗରୁ ଭିଡ଼ିଓ କରାହେଇଥିଲା, ଆପଣମାନଙ୍କ ପାଇଁ ଏଇଟାକୁ ରଖାଗଲା। ଆପଣମାନେ ମୋତେ ଆନ୍ସର୍ ଜଣାଇବେ। 42 ନମ୍ବର କ୍ୱେଶ୍ଚନ୍ ଆପଣମାନେ କମେଣ୍ଟରେ ଜଣାଇବେ। ନେକ୍ସଟ ଦେଖନ୍ତୁ 43 ନମ୍ବର କ୍ୱେଶ୍ଚନ୍। 43 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। ତ ଅସଜଡ଼ା ହେଇ ବାକ୍ୟ ଗୁଡ଼ିକ ରହିଛି, ତାକୁ ଆମେ ସଜାଡ଼ିବା। ଲେଖା ହେଇଛି ଧନ ସମ୍ପତ୍ତି ତୁମର, ତାପରେ ଅଶୂନ୍ୟ ରହୁ, ହେଲା, ଏଇଟା ଅକ୍ଷୁଣ୍ଣ ହେବ, ଅକ୍ଷୁଣ୍ଣ ହେବ, ବୁଝିପାରିଲେ? ତ ଆମେ କ'ଣ ହେବ ଏଠି ସଜାଇବା ବର୍ତ୍ତମାନ। ଦେଖନ୍ତୁ, ତୁମର ପ୍ରଥମେ ଆସିବ, ହେଲା, ତୁମର, ତାପରେ ଆମର ଧନ ସମ୍ପତ୍ତି 1 ନମ୍ବର ଆସିବ, ତାପରେ କ'ଣ ରହୁ? ଅକ୍ଷୁଣ୍ଣ ରହୁ, ତ 3, ତାପରେ 4। ଦେଖନ୍ତୁ 2 1 3 4 କେଉଁଠି ଅଛି? ତାହେଲେ ଦେଖନ୍ତୁ ଅପସନ୍ ନମ୍ବର ବି ଅଛି, ସେଇଟା ହେଉଛି ରାଇଟ୍ ଆନ୍ସର୍ ହେବ, ହେଲା। ତାପରେ ଦେଖନ୍ତୁ 44 ନମ୍ବର କ୍ୱେଶ୍ଚନ୍, ଆଉ 6ଟି କ୍ୱେଶ୍ଚନ୍ ଅଛି। ଦେଖନ୍ତୁ ପ୍ରଥମେ ବିଷମ ଅଛି, ସମୟ ଅଛି, ଏବେ ଅଛି, ଉପସ୍ଥିତ ଅଛି। ତ ଆମେ ଦେଖିବା ଏଠି ତାକୁ ସଜାଇବା। ତ ଦେଖନ୍ତୁ ପ୍ରଥମେ ଆମେ କହିବା ଏବେ, 3 ନମ୍ବର ଯିଏ ରହିଛି ଏବେ, ହେଲା। ତାପରେ ଆମେ ଦେଖିବା ବିଷମ, ଏବେ ବିଷମ, ତାପରେ ସମୟ, ତାପରେ ଉପସ୍ଥିତ। ତାହେଲେ 3 1 2 4 କେଉଁଠି ଅଛି ଦେଖନ୍ତୁ, 3 1 2 4, ଅପସନ୍ ନମ୍ବର ଡି, ବୁଝିଲା, ଅପସନ୍ ନମ୍ବର ଡି। ତାପରେ ନେକ୍ସଟ ଦେଖନ୍ତୁ, ଅରଣ୍ୟ ରୋଦନ ପରି ତୁମର କାନ୍ଦ। ତାହେଲେ ଆଗେ ପ୍ରଥମେ କିଏ ଆସିବ? କର୍ତ୍ତା ଆସିବ। ତ କର୍ତ୍ତା କେଉଁଠି ଅଛି?
ତ କର୍ତ୍ତା କେଉଁଠି ଅଛି ଦେଖନ୍ତୁ। ଅରଣ୍ୟ ରୁଦନ ପରି ତୁମର କାନ୍ଦ। ତାହେଲେ ତୁମର କାନ୍ଦ, ତୁମର ପ୍ରଥମେ 3, ତାପରେ କାନ୍ଦ ହେଉଛି କେଇଠି? 4, 3 4 ହେଲା। ତାପରେ ତୁମର କାନ୍ଦ କାହା ଭଳି ନା ଅରଣ୍ୟ ରୋଦନ ପରି, ବୁଝିପାରିଲେ? ତାହେଲେ ତୁମର 3, ତାପରେ ଆସିବ ତୁମର କାନ୍ଦ କେଉଁଠି 4 ଅଛି, 3 4, ତାପରେ ହେବ ଅରଣ୍ୟ ରୋଦନ ପରି। ତାହେଲେ 3 4, ତାପରେ ହେଉଛି 1, ତାପରେ ହେବ 2, 3 4 1 2 ହେଲା। 3 4 1 2 ହେବ। ଏଠି ଅପସନ୍ ଟିକେ ଭୁଲ ଅଛି, ଏଇ ଅପସନ୍ଟିକୁ ଆପଣମାନେ ଦେଖିବେନି, କିନ୍ତୁ 3 4 1 2, କାରଣ ତୁମର କାନ୍ଦ ଅରଣ୍ୟ ରୋଦନ ପରି। ନେକ୍ସଟ ଦେଖିବା 46 ନମ୍ବର କ୍ୱେଶ୍ଚନ୍। ତୁମର ଈଶ୍ୱର କରନ୍ତୁ ମଙ୍ଗଳ। ତାହେଲେ ଈଶ୍ୱର ତୁମର ମଙ୍ଗଳ କରନ୍ତୁ ଆମେ ଜାଣିଛୁ। ତ ଈଶ୍ୱର ତୁମର ମଙ୍ଗଳ କରନ୍ତୁ, ତାମାନେ ଈଶ୍ୱର ପ୍ରଥମେ ଆସିବ 2 ନମ୍ବର, ତାପରେ ତୁମର ହେଲା 1 ନମ୍ବର, ତାପରେ ମଙ୍ଗଳ ହେଉଛି 4 ନମ୍ବର, ଆଉ କରନ୍ତୁ ହେଉଛି 3 ନମ୍ବର। ତ ଆମେ ଜାଣିଲେ କ'ଣ ଅପସନ୍ ହେଉଛି ଏ। ଦେଖନ୍ତୁ, ତାର ପୁରା କ୍ରମାନ୍ୱୟ ରହିଛି 2 1 4 3 ହେଲା। ନେକ୍ସଟ ଦେଖନ୍ତୁ, ଏ ପ୍ରସ୍ତାବରେ ମୋର ନାହିଁ ସମ୍ମତି। ତାହେଲେ ଆପଣମାନେ କହିପାରିବେ କ'ଣ? ଦେଖନ୍ତୁ, ମୋର ପ୍ରଥମେ ଆସିବ, ତାପରେ ମୋର ଏ ପ୍ରସ୍ତାବରେ, ବୁଝିପାରିଲେ? ତାପରେ ସମ୍ମତି ନାହିଁ। ତାହେଲେ ଆମେ କ'ଣ କେଉଁ ଅପସନ୍ ଯିବା ନା 2 1 4 3। 2ର ହେଲା ମୋର, ଏ ପ୍ରସ୍ତାବରେ 1, ଆଉ 4 ହେଲା ସମ୍ମତି, ଆଉ ନାହିଁ ହେଲା 3। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, 48 ନମ୍ବର କ'ଣ ଅଛି? ସେମିତି ଗୋଟେ କ୍ୱେଶ୍ଚନ୍ ଅଛି, ନୂଆ ଦୁର୍ଗା ପୂଜାରେ ସମସ୍ତେ ପିନ୍ଧନ୍ତି। ତାହେଲେ କ'ଣ ହେବ? ତ ଆମେ ଦେଖିବା, ଦୁର୍ଗା ପୂଜାରେ ପ୍ରଥମେ ଆସିବ, ତାପରେ ସମସ୍ତେ କ'ଣ, ତାପରେ ନୂଆ ପିନ୍ଧନ୍ତି। ତ ଏଇଟା କେଉଁଠି କେଉଁଠି ଅଛି ସବୁ ଦେଖନ୍ତୁ। ପ୍ରଥମେ 2 କହିଲେ, ତାପରେ ଆମେ କହିଲେ 3, ତାପରେ 1, ତାପରେ 4। କେଉଁଠି ଅଛି ଏଠି ଅପସନ୍ରେ ଦେଖନ୍ତୁ, ଏ ଅପସନ୍ରେ ଅଛି 2 3 1 4। ନେକ୍ସଟ ଦେଖିବା, ପ୍ରଣାମ ପୂଜାରକ ବ୍ୟକ୍ତିଙ୍କୁ କର ହେଲା। ତ ଆମେ ଦେଖିବା, ପୂଜାରକ ରହିଲା ପ୍ରଥମେ, ତାପରେ କିଏ ଆସିବ? ବ୍ୟକ୍ତିଙ୍କୁ, ପୂଜାରକ ବ୍ୟକ୍ତିଙ୍କୁ ପ୍ରଣାମ କର। ପ୍ରଣାମ ହେଉଛି 1 ନମ୍ବର, ତାପରେ କର ହେଉଛି 4 ନମ୍ବରର ଅଛି। ତ ଆମେ କିଏ କିଏ ଆସିବ? 2 3 1 4। ତ ଆମର ଅପସନ୍ ନମ୍ବର ସି ଅଛି ଆମର, ସେଇଟା ହେବ ରାଇଟ୍ ଆନ୍ସର୍ ହେବ। ବୁଝିହେଲା? ନେକ୍ସଟ ଆମେ ଦେଖିବା, ଦେଖନ୍ତୁ 50 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ଲାଷ୍ଟ କ୍ୱେଶ୍ଚନ୍ ଆଜି ପାଇଁ। ତ ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚନ୍ରେ କ'ଣ ଅଛି? ସେ ପ୍ରତିବର୍ଷ ଉତ୍ସବକୁ ଆସନ୍ତି। ତ ସେ ପ୍ରତିବର୍ଷ ଉତ୍ସବକୁ ଆସନ୍ତି, ତାହେଲେ ଏଠି ଦେଖନ୍ତୁ କେଉଁଟା ରାଇଟ୍ ହେବ। ତାହେଲେ ଏଠି ସବୁ ଠିକ୍ ଅଛି ନା ସବୁ ଭୁଲ ଅଛି ନା କ'ଣ ଠିକ୍ ଅଛି? ତାହେଲେ ଦେଖନ୍ତୁ, ଏଠି ଗୋଟେ କ୍ୱେଶ୍ଚନ୍ ମାର୍କ ଅଛି। କ୍ୱେଶ୍ଚନ୍ ମାର୍କ ଅଛି ମାନେ ତାହେଲେ ଏଠି ଆମେ କ୍ୱେଶ୍ଚନ୍ ଭଳି ନେବା, ବୁଝିପାରିଲେ? ତାହେଲେ ପ୍ରତିବର୍ଷ ଉତ୍ସବକୁ ହେଲା ସେ ଆସନ୍ତି, ମାନେ ଯଦି ଜଣେ କ୍ୱେଶ୍ଚନ୍, ସେ ପ୍ରତିବର୍ଷ, ମାନେ କ୍ୱେଶ୍ଚନ୍ଟା ଏମିତି ପଚରା ହେବ, ପ୍ରତିବର୍ଷ ସେ ଉତ୍ସବକୁ ଆସନ୍ତି ବା ପ୍ରତିବର୍ଷ ଉତ୍ସବକୁ ସେ ଆସନ୍ତି। ତ ଏଇଠୁ ଯେତେବେଳେ ଜଣେ କ୍ୱେଶ୍ଚନ୍ ପଚରା ହେଉଛି, ତାହେଲେ ଏଇ କ୍ୱେଶ୍ଚନ୍ ମାର୍କଟା ସେଇଠି କାମରେ ଲାଗିବ। ତ ସେତେବେଳେ ଏଇଠି ଆମର 2 3 1 4 ଯେଉଁଟାକି ରହିଲା, ସେଇଟା ହେଉଛି ଆମର ରାଇଟ୍ ଆନ୍ସର୍ ହେବ। ବୁଝିପାରିଲେ? ଏଠି କ୍ୱେଶ୍ଚନ୍ ମାର୍କ ଅନୁସାରେ ନେବା ଆମେ। ଏଇଟା ଗୋଟେ ପଜିଟିଭ୍ ଆନ୍ସର୍ରେ ନେବାନି, ଏଇଟା ନେଗେଟିଭ୍ରେ ନେବା। ସରି, ନେଗେଟିଭ୍ ନୁହେଁ, କ୍ୱେଶ୍ଚନ୍ ଏୟାର, ଯେଉଁଟାକି ପ୍ରଶ୍ନବାଚକ ଅନୁସାରେ ନେବା। ବୁଝିପାରିଲେ? ତ ଆଜି ପାଇଁ ଏତିକି ଥିଲା ଏଇ ସେସନ୍ଟି। ଆପଣମାନଙ୍କର ଯେଉଁ ଆଗାମୀ ପରୀକ୍ଷା ଆସୁଛି, ଯେଉଁ ଫରେଷ୍ଟ ଗାର୍ଡ଼ ରହିଛି ଆଉ live stock inspector, ARI, RI ଅମିନ, ତ ଆହୁରି କିଛି OSSC exam, SSC exam, ASO exam, ତ ସବୁରେ ଆପଣମାନଙ୍କର ଏଇ ଓଡ଼ିଆ ଗ୍ରାମାର ସେକ୍ସନଟି ଆସୁଛି। ତ ଆଜି ପାଇଁ କେମିତି ଲାଗିଲା ସେସନ୍ଟି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ,